ପଶ୍ଚିମବଙ୍ଗରେ ଶିକ୍ଷକ ଦୁର୍ନୀତି ଅଡୁଆରେ ପାର୍ଥ ଚାଟାର୍ଜୀ। ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତି, ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍। ମହାରାଷ୍ଟ୍ରରେ ବିକାଶ କାମରେ ଅନିୟମିତତା, ସଞ୍ଜୟ ରାଉତଙ୍କ ଘରେ ରେଡ୍। ଦିଲ୍ଲୀରେ ନ୍ୟାସନାଲ ହେରାଲ୍ଡ ମାମଲା, ସୋନିଆ ଗାନ୍ଧୀଙ୍କୁ ଘନ ଘନ ଜେରା। ତେଲେଙ୍ଗାନାରେ ହୱାଲା କାଣ୍ଡ, ହାଇଦ୍ରାବାଦ ବ୍ୟବସାୟୀଙ୍କୁ ନୋଟିସ୍। ଇଡି, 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 ଚାରିଆଡେ ଇଡି, ସାରା ଦେଶରେ ଏବେ ଇଡି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ମହାରାଷ୍ଟ୍ରରୁ ଆସିଛି ଇଡିର ଆକ୍ସନ୍ ମୋଡ୍ର ଖବର। ସମନ୍ ସତ୍ତ୍ୱେ ଇଡି କାର୍ଯ୍ୟାଳୟରେ ହାଜର ନ ହେବାରୁ ଇଡିର ତଦନ୍ତକାରୀ ଟିମ୍ ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ବାସଭବନରେ ପହଞ୍ଚି ଯାଇଛନ୍ତି। ମୁମ୍ବାଇର ପତ୍ରା ଚଲର ପୁନଃବିକାଶ କାର୍ଯ୍ୟରେ ହୋଇଥିବା ଅନିୟମିତତା ବିଷୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଜେରା କରିବାକୁ ଚାହୁଁଥିଲା, ହେଲେ ଧରାଛୁଆଁ ଦେଉନଥିଲେ ସଞ୍ଜୟ ରାଉତ। ଏଭଳି ସ୍ଥିତିରେ ମରିବି ପଛେ ଆତ୍ମସମର୍ପଣ କରିବି ନାହିଁ ବୋଲି ଚଢ଼ାଉ ପରେ କହିଛନ୍ତି ସାଂସଦ ସଞ୍ଜୟ ରାଉତ। ଏସବୁ ଭିତରେ ଓଡ଼ିଶାର ଚିଟ୍ଫଣ୍ଡ ମାମଲାରେ ବି ଇଡି ପୁଣି ଥରେ ତତ୍ପର ହୋଇଉଠିଛି। ଆଟାଚ୍ କରିଛି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି। ସିସୋର ମାମଲାରେ ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କର କଟକ ଏସ୍ବିଆଇ ଶାଖାରେ ଥିବା 25 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ସହ ନୋଏଡାରେ ଥିବା ମିଡିଆ ଗୁରୁ କନସଲଟାନ୍ସ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ମିଶାଇ ମୋଟ 3,92,20,000 ଟଙ୍କାର ପ୍ରପର୍ଟି ଆଟାଚ୍ କରିଛି ଇଡି। ଆଉ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ଘନ ଘନ ଜେରାକୁ ନେଇ ସାରା ଦେଶରେ କଂଗ୍ରେସ ପକ୍ଷରୁ ବି ଏବେ ପ୍ରତିବାଦ ଚାଲିଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀଙ୍କୁ ଇଡି ଘଣ୍ଟା ଘଣ୍ଟା ଧରି ଜେରା କରିଥିବା ବେଳେ ଏହାର ପ୍ରଭାବ ସଂସଦ ଉପରେ ବି ପଡ଼ିଥିଲା। କେବଳ ରାଜନେତା କାହିଁକି, ମାମଲାରେ ଛନ୍ଦି ହୋଇଥିବା ହାଇଦ୍ରାବାଦର ଦୁଇ ଜଣ ବ୍ୟବସାୟୀଙ୍କୁ ବି ଘେରିଛି ଇଡି। କ୍ୟାସିନୋ ଭିତରେ ଜୁଆ ଖେଳ ଜରିଆରେ ଦେଶ ବିଦେଶକୁ ବେଆଇନ ଅର୍ଥ କାରବାର କରୁଥିବା ଏହି ବ୍ୟବସାୟୀଙ୍କୁ ସମନ କରିଛି ଇଡି। Bureau report, Odisha Reporter.